ଗୁଡ୍ ଆଫ୍ଟରନୁନ୍, ନମସ୍କାର, welcome back to my channel Odia blogger Anita Mishra.
ଯାଉଛି।
କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଏ ପିଲା ଟିକେ ଦେଖନ୍ତୁ, ଆକୁ ଆପଣମାନେ ଚିହ୍ନିଛନ୍ତି? ଦେଖନ୍ତୁ। ଏଇ, ତମ ନାଁ କ'ଣ କହିଲ? କ'ଣ ନା?
ବାବୁଲୁ।
ଇଏ ହେଲେ ପ୍ରତ୍ୟୁଷ ଦାସ। ପ୍ରତ୍ୟୁଷ ଦାସ, ଇଆଡ଼େ ଆସ। ପ୍ରତ୍ୟୁଷ ଦାସ, ଇଆଡ଼େ ଆସ।
ପ୍ରତ୍ୟୁଷ ଦାସ, ଟିକେ ହାଇ କରିଦିଅ।
ରିନା ଆସିଛି, ମୋ ଭଉଣୀ। ତ ଏଇ ଘଣ୍ଟେ ହେଲା ଆସି ପହଞ୍ଚିଲା, ଏବେ ପଳେଇବ। ମାନେ ହସ୍ପିଟାଲ ଆସିଥିଲା ପୁଅକୁ ନେଇକି, ତ ବୁଲି ପଳେଇ ଆସିଥିଲା। ଆଉ ଏବେ ସମସ୍ତେ ପଳେଇବେ, ଖିଆପିଆ ସରିଲାଣି। ଆଉ ପୁରା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଅଧିକା ବି କରିପାରିଲିନି, କାହିଁକିନା ଆପଣମାନେ ଜାଣିଥିବେ ଘରକୁ ଗେଷ୍ଟ ଆସିଲା ମାନେ କେତେ ବିଜି ରହିବା ପାଇଁ ପଡ଼େ। ଆଉ ଏମିତିରେ ବି ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ ମାନେ କିଛି କ୍ୟାପଚର୍ କରିନି କ୍ୟାମେରାରେ, ଯେମିତିକି ରୋଷେଇ ଫୋଷେଇ ଯାହା ହେଲା। ଗୁଡୁଲୁ, ଗୁଡୁଲୁ ବା।
ପିଲାଟା ଦେଖାଗଲା କୁନାଲ ଭଳିଆ।
ବୁଲି ଆସିବ ହେଇ ବା, ସେଇଠି ଆସିବ ହେଇ, ଏମିତି ଆସିବ, ଏଇପଟେ ଆସିବ।
ରାସ୍ତା ଦେଖାଯାଉନି, ଲୋକ ଯାଉଛନ୍ତି।
ଏଇଠିକି ଆସୁନୁ, ଏଇଠିକି। ନା, ବନ୍ଦ କରିଦେବି।
ପୁଚ ଆଡ଼ୁ କନେ ଓ ହେଇ, ଓ ହେଇ, ଉପରେ ଓ ହେଇ, ଓ ହେଇ, ତାଙ୍କ କଣ?
ହାଏ କରଲୁ ଭାଇ।
ହାଇ କର, ହାଇ ହାଇ।
ହାଏ ହାଏ କଲୁ, ହାଏ କଲୁ, ହାଏ କର।
ଧନ, ଟିକେ ହାଇ କରିଦେଲୁ। ଏଇ ମା, ଏଇ ବଡ଼ ମା ଆଡ଼କୁ ହାତ କରି ହାଇ କରିଦେ। ଏଇ କି ଗୁଗୁ।
ଗୁଗ।
ହାଇ।
ହାଇ କରିଦେ, ହାଇ କରିଦେ, ହାଇ।
ଏ ନନା କଲା, ନନା କଲା, ନନା କଲା।
ଏ ଏମିତି ଏମିତି କରିଦେ, ଏମିତି।
ପାଣି ପିଇ।
ପାଣି ପାଣି।
ବୋଉ।
ଓ ହେଇ, ତା ଭିତରେ ମୂଷା ରହୁଛି।
ଏ ଛାପ କୋଉଠୁ ଆଇଲା ବେ ଛାପ? ଏଇଠି ଆପଣମାନେ ଦେଖିପାରୁଥିବେ ତାର ଗଣ୍ଡଗୋଳ। ମାନେ ଦେଢ଼ ଘଣ୍ଟା ହେଲାଣି ସେ ପିଲାଟି ଖାଇବା ପାଇଁ ତା ମା ଧରିକି ବୁଲଉଛି। ମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସେ ଖାଇବ। ଆଉ ତା ବଦମାସି ଆପଣମାନେ ଦେଖିପାରୁଥିବେ। ମାନେ ଆସୁର ସେ ମାନେ ଆସିଛି, ଆସୁ ପୁରା ବହୁତ ଖୁସି, କାହିଁକିନା ଆସୁ ତାକୁ ବହୁତ ଗେହ୍ଲା କରେ। ଆଉ ଆଜି ତା ଭଲ ତ ପିଲା ଟିକେ ଦେଖନ୍ତୁ, ଆକୁ ଆପଣମାନେ ଚିହ୍ନିଛନ୍ତି? ଦେଖନ୍ତୁ। ଏଇ, ତମ ନାଁ କ'ଣ କହିଲ? କ'ଣ ନା?
ବାବୁଲୁ।
ଇଏ ହେଲେ ପ୍ରତ୍ୟୁଷ ଦାସ। ପ୍ରତ୍ୟୁଷ ଦାସ, ଇଆଡ଼େ ଆସ। ପ୍ରତ୍ୟୁଷ ଦାସ, ଇଆଡ଼େ ଆସ।
ପ୍ରତ୍ୟୁଷ ଦାସ, ଟିକେ ହାଇ କରିଦିଅ।
ରିନା ଆସିଛି, ମୋ ଭଉଣୀ। ତ ଏଇ ଘଣ୍ଟେ ହେଲା ଆସି ପହଞ୍ଚିଲା, ଏବେ ପଳେଇବ। ମାନେ ହସ୍ପିଟାଲ ଆସିଥିଲା ପୁଅକୁ ନେଇକି, ତ ବୁଲି ପଳେଇ ଆସିଥିଲା। ଆଉ ଏବେ ସମସ୍ତେ ପଳେଇବେ, ଖିଆପିଆ ସରିଲାଣି। ଆଉ ପୁରା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଅଧିକା ବି କରିପାରିଲିନି, କାହିଁକିନା ଆପଣମାନେ ଜାଣିଥିବେ ଘରକୁ ଗେଷ୍ଟ ଆସିଲା ମାନେ କେତେ ବିଜି ରହିବା ପାଇଁ ପଡ଼େ। ଆଉ ଏମିତିରେ ବି ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ ମାନେ କିଛି କ୍ୟାପଚର୍ କରିନି କ୍ୟାମେରାରେ, ଯେମିତିକି ରୋଷେଇ ଫୋଷେଇ ଯାହା। ତୁ ହାଏ କରୁନୁ।
ହାଇ କରିଦେ। ଗୁଡ୍ ନାଇଟ୍ କରିସାରିଲେଣି ମୋ ପୁଅ। Good night, afternoon, good night.
Good afternoon ତାର ଗୁଡ୍ ନାଇଟ୍ ହେଇଗଲା। ଆଉ ଆସୁ ତ ଓସ୍ତାରେ ଏଇଠି ବସିଛି। ଆଉ ମୋ ଦେହ ତ ଭଲ ନାହିଁ। ଆସୁକୁ ଆଜି ସ୍କୁଲରୁ ଡାକିବା ପାଇଁ ପଡ଼ିଲା, କାହିଁକିନା ଆସିକି ସେ ଗଲା ମେଡ଼ିସିନ ଆଣିବା ପାଇଁ ମୋ ଲାଗି। ଆଉ ବୋଉ ତାର ଶୋଇଛି, ଆଉ ରିନା ଏଇଠି ବସିଛି। କ'ଣ କହୁନୁ ରିନା?
କ'ଣ କହିବି ଆଉ, ଆଜି ଯିବାକୁ ମନ ନାହିଁ, ନାନୀ ଘରୁ ଯାଉଛି ଆଜି, ଆଉ କୋଉଦିନ ଆସିବି ଆଉ।
ଆଉ ପୁଅ ତ ତାର ଯାହା ଗଣ୍ଡଗୋଳ କରୁଛି ତାର, କେତେବେଳେ କୁଆଡ଼େ ଗଲାଣି। ଆରେ ଇଏ ପ୍ରତ୍ୟୁଷ, ପ୍ରତ୍ୟୁଷ, ଇଆଡ଼େ ଆସିଲୁ।
ଧନ, ନନା ଡାକୁଛି।
ଭିଡ଼ିଓ କରିବା, ଆସେ, ଭିଡ଼ିଓ, ଆସେ ଆସେ। କହିଲୁ ହାଇ ଫ୍ରେଣ୍ଡସ୍, ଆସେ ଏଇଠି କହିଲୁ, ଏଇଠି ମୋ ପାଖୁଆ ଶୁଣୁ।
ଏଇଠିଆ ଏଇଠିଆ ପେନ୍ ଯିବା ପାଇଁ ଘରକୁ ଯିବ, ଘରକୁ ଯିବୁ। ଆଉ ଆସିବୁ କୋଉଦିନ? ଆସିବୁନୁ କାଇଁ?
ଅଛି ପରେ।
ପଳେଇ ଆସିବୁ। ହଉ।
ଦେଖା, ମତେ ଦେଖି ସେ ଦେଖାଇବି। ଅଜା ଦେଇଛନ୍ତି ଆଉ ରଖିଥା, ସେ ପଛରେ ଘରକୁ ଗଲେ ଖାଇବି। ହଁ, ଏଟା ଡେଟ୍ ପଳେଇଲାଣି। ଦେଖା ମତେ।
ରେଡ଼ି ଯିବା ଲାଗି ଏଇଠି ମାଉସୀ ବାହାରିଲାଣି ଯିବା ଲାଗି, ଆଉ କ'ଣ?
ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲା।
ମାଉସୀ ରେଡି।
ଆସିଲା, 2.5 ଘଣ୍ଟା ବି ରହିନି, 2 ଘଣ୍ଟା ଭିତରେ ବାହାରିଲା। ମୋର ଏମିତିରେ ଦେହ ଭଲ ନାହିଁ, ମୋ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ସିଏ ଗୋଟେ ପିଲା ଆସିଲା ବି ସାଙ୍ଗେ ସାଙ୍ଗେ ବାହାରିଲା।
ଅବସ୍ଥା ବ୍ୟବସ୍ଥା ସରିଲା ଆମର, ଆମେ ଚାଲିଲୁ।
ଦୌଡ଼ି ଦୌଡ଼ି ଆସିଲା, ଦୌଡ଼ି ଦୌଡ଼ି ଯିବ ଏଇନା।
ୱାଟର ଟିକେ ଦେଇଦେଲ ବେଟା, ଆମେ ଟିକେ ପୁ କରିଦଉ।
ତ ପକେଟ ଦେଖିବି, ତ ପକେଟ।
ଦିଏ ନା ତାକୁ।
ନା। ପଛରେ ରଖିଦେ।
ଆଉ ତା ଗାମୁଛା ଯେମିତି ନାକ ଦେଖା ଗାମୁଛା।
କୋଉଠି ରଖିବୁ? ସେ ଧରି ପଡ଼ିଛି କି?
ଏ ହେଲମେଟ ନିଅ, ହେଲମେଟ।
ଭାଇର ଭିଡ଼ିଓ କରୁଛି।
ହେଲମେଟ।
ହାଇ ଭାଇ, ଆମେ ଯାଉଛୁ।
ହାଇ ନୁହଁ, ବାଏ।
ମୁଁ ଆସିବି ରବିବାର ହେଲା।
ହଁ।
ରେଡି ହେଇକି ଥିବୁ, ମୁଁ ଫୋନ୍ କରିକି ଆସିବି।
Hi bye.
ପୁଚୁ, ପୁଚୁ, ବାଏ କରିଦେଲୁ।
କୋଉଠି ଆମ ଘରେ ରହିବୁନୁ ଆଉ? ଆଜି
ସିଏ ଲକ୍ଷେ ଉପରେ ପାଇଲାଣି।
ହଁ।
ଖାଲି ବିଲ ବାଡି ଦେଖଉଛି, କିଛି ଆଉ ନାହିଁ। ଥରେ ଏଇ ଯୋଉ ଆଙ୍କୁ ବାଇନା, ଏଇ ଯୋଉ କଣ ଶିଲା ନାଇଁ ସାଙ୍ଗରେ।
ଶିଲା। ଶିଲା ସାଙ୍ଗରେ ଥରେ।
କିନ୍ତୁ ସେ ଚକୋଲେଟ କୋଉଠୁ ଆଣିଛି?
ଏଇ ସେ ଚକୋଲେଟ ପଳେଇଲାଣି ତାର।
ସେ କଣ
ଯାଉଛୁ ତୁ ବାଇ।
ଏଇ ବୁଲେଇ।
ଭାଇଆ, ପାନ ଆଣିକି ଆଗେ ଢଳେଇ ପଡ଼ିବ, ଏତିକି ବାଟ ଯାଇନଥିବ।
ନା।
ଏଇନେ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ପୁଣି ମାନେ ସନ୍ଧ୍ୟା ଦେଇସାରିକି ପଳେଇ ଆସିଥିଲି କିଚେନ୍କୁ। ଆଉ ଆଜି ମାନେ ମନ ହେଲା, ମୁଁ କହିଲି ଚାଲ ଆଜି କରିବା ଆମର ସୁଜି ପାସ୍। କାହିଁକିନା ଆପଣମାନେ କୁହନ୍ତୁ, କାହାକୁ କାହାକୁ ସୁଜି ପାସ୍ ଭଲ ଲାଗେ ପରଟା ସାଙ୍ଗରେ? ତ ଆଜି ପରଟା ହେବ ସନ୍ଧ୍ୟାବେଳେ ଆଉ ତା ସାଙ୍ଗରେ ହେବ ସୁଜି ପାସ୍। ତ ମୁଁ ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ସୁଜି ଭାଜି ସାରିଲା ପରେ କ୍ଷୀର ଚିନି ସବୁ ଦେଇଦେଇଛି ଆଉ କାଜୁ କିସମିସ୍ ବି ଟିକେ ଦେଇଛି। ତାପରେ ଅଟା ଚକଟିକି ରଖିଦେଇଛି, ଏଇଠି ଦେଖିପାରୁଥିବେ ସାଇଡ଼୍ରେ। ତ ଏସବୁ ଏବେ ମୁଁ ପରଟା ପ୍ରସ୍ତୁତ କରିବି। ଆଉ ଯେମିତି ଆପଣମାନଙ୍କୁ କହିଥିଲି ମୋ ଦେହ ଖରାପ ବୋଲି, ତ ମାନେ ହେଇଗଲାଣି 5-6 ଦିନ ଏବେ, ମାନେ ଆମର ଏଇ ସିଜିନ୍ ଚେଞ୍ଜ ପାଇଁ କି କ'ଣ ମୁଁ ଜାଣିନି, ଥଣ୍ଡା ବିଲକୁଲ ବି ଛାଡ଼ୁନି, ବହୁତ ଦେହ ଖରାପ ହେଇଗଲା ପୁରା କଣ୍ଟିନ୍ୟୁସଲି। ତାପରେ ଆଜି ସେ ଯେମିତି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେଇଥିଲି, ଭଉଣୀ ଆସିଥିଲା, ତ ସେ ସେଇ ହସ୍ପିଟାଲ ନେଇକି ଆସିଥିଲା ପୁଅକୁ। ସେ ବି ସେ ଛୋଟ ପିଲାଟା, ତାର ବି ସେଇ ଟାଇପ୍ର ଦେହ ଖରାପ ହେଇଯାଇଛି। ଆଉ ମୋର ତ ଯେମିତି ଥ୍ରୋଟ୍ ଇନଫେକ୍ସନ୍ ଟାଇପ୍ର ହେଇଛି। ତ ଆପଣମାନେ ଭଲ ଭାବେ ଜାଣିଥିବେ, କିଛି ବି ହେଲ୍ଥ ଇସ୍ୟୁ ହେଲା ମାନେ ମାଇଣ୍ଡ ଅପସେଟ୍ ରୁହେ। ତ ସେଇ ଟାଇପ୍ର ମାନେ ଭଲ ଲାଗିଲାନି କିଛି। ଆଉ 2-3 ଦିନ ଭିଡ଼ିଓ ମାନେ କିଛି କରିନଥିଲି। ଆଉ ତାପରେ ଏ ଭିଡ଼ିଓଟା ବି ଯେମିତି ଆପଣମାନଙ୍କୁ କହିଥିଲି, ସେଇଦିନ ମୁଁ କରିକି ରଖିଦେଇଥିଲି, କିନ୍ତୁ ଅପଲୋଡ଼ କରିବି କରିବି ହେଇଗଲା 2-3 ଦିନ, ଜମା ବି ଦେହ ଭଲ ଲାଗିଲାନି। ତାପରେ ଯେଉଁ ଯେତିକି ବି କାମ ଘରେ ରହିଲା, ସେସବୁ କଲା ପରେ ପୁରା ଏକଦମ ଡାଉନ୍ ଲାଗୁଥିଲା, ମନ ବି ହେଉନଥିଲା ପୁଣି କିଛି କରିବା ପାଇଁ। ଏମିତିରେ ଏମିତିରେ ଟିକେ ଟିକେ ଇଏରେ ରହିଗଲା। ତ ଆସୁ ତାର ପଢ଼ୁଛି ବସିକି, ଆଉ ବୋଉ ତାର ସନ୍ଧ୍ୟାବେଳେ ଟିକେ ଚାଲିବା ପାଇଁ ଯାଏ, ତାକୁ ଟିକେ ସେମିତି ସିଏ ତାର ଚାଲିକି ଆସିସାରିଲାଣି। ଆଉ ଏଇନେ ଟାଇମ୍ ହେଇଗଲାଣି 8:30। ତ ମୁଁ ପଳେଇ ଆସିଥିଲି, ଯେମିତିକି ରୋଷେଇ ଘରେ ଆପଣମାନେ ଦେଖିପାରୁଥିବେ। ତ ପରଟା କରିବି ଆଉ ତା ସାଙ୍ଗରେ ଏଇଟା ଦେଖନ୍ତୁ ହେଇଗଲାଣି, ଏଇଟାକୁ ଏବେ ପୁଣି ବନ୍ଦ କରିଦେବି। ତାପରେ ପରଟା ଏଇଠି ମୁଁ ମୋର ବେଲୁଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ, କାହିଁକିନା ଯେମିତିକି ହେଇଗଲାଣି 4-5 ଦିନ କହିଲି ସେଇ ପାଇଁକି। ଆଉ ତାପରେ ଲଞ୍ଚ ଆୱାରରେ ବି ଆଜି ଯାହା ଯାହା କରିଥିଲି, କିନ୍ତୁ ବିଲକୁଲ ବି ସେତେବେଳେ ମାନେ କେହି ବି ଘରକୁ ଆସିଲା ମାନେ ଗୋଟେ ଜିନିଷ କ'ଣ, ଏତେ ବ୍ୟସ୍ତ ସେପଟେ ସେମାନଙ୍କର, ମାନେ ଯିଏ ବି ଆସିଲେ ତାଙ୍କୁ ଦେଖିବା ପାଇଁ ପଡ଼େ, ଇଏ ସିଏ। ତାପରେ ଆଉ କ୍ୟାମେରା ଅନ୍ କର, ଭିଡ଼ିଓ କର, ମାନେ ମୁଁ ସମ୍ଭବ ହୁଏନି। କେତେବେଳେ କେମିତି ଭାବେ, ଯେଉଁଦିନ ଟିକେ ଫ୍ରି ରିଲାକ୍ସ ଯେଉଁଦିନ ଥାଏ ତ କରିଦିଏ, କିନ୍ତୁ ଆଜି ହେଇପାରିଲାନି, କାରଣ ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁକି ମୁଁ ଆଉ କରିପାରିଲିନି। ଆଉ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଖାଇବା ହେଇଯାଇଛି ପୁରା ରେଡ଼ି, ଆଉ ଆମେ ଏବେ ଯିବୁ ଖାଇବା ପାଇଁ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିକି ମୁଁ ଆଜିର ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ପୁଣି କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ରହୁଛି, bye bye, thanks for watching, love you all, take care, Jay Jagannath.